ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ, ବୈଦିକ ଗଣିତ, ଋଣାଙ୍କ ଗୁଣନ ବିଷୟରେ ଜାଣିବା। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। ବୈଦିକ ଗଣିତରେ ଏମିତି ଚିହ୍ନକୁ ଋଣାଙ୍କ ଚିହ୍ନ କୁହାଯାଏ, ଗାର ଋଣାଙ୍କ କୁହାଯାଏ। ମନେକର ଗୋଟିଏ ସଂଖ୍ୟା ଦିଆଯାଇଛି 1, 1 ଉପରେ ଗୋଟେ ଗାର ଦିଆହେଲା, ତାକୁ ଆମେ କ'ଣ କହିବା? ଋଣାଙ୍କ 1। ସେମିତି 2 ଉପରେ ଗାରଟିଏ ଦିଆଯାଇଛି, ଏହାକୁ କହିବା ଋଣାଙ୍କ 2। 3 ଉପରେ ଗାର ଦିଆଯାଇଛି, ତାକୁ କହିବା ଆମେ ଋଣାଙ୍କ 3। 4 ଉପରେ ଗାର ଦିଆଯାଇଛି, ତାକୁ ଆମେ କହିବା ଋଣାଙ୍କ 4। ଏହି ଋଣାଙ୍କ ଗୁଣନ ଶିଖିବା ପୂର୍ବରୁ ଆସନ୍ତୁ ଜାଣିବା ଋଣାଙ୍କ ଯୋଗ ବିଷୟରେ ଆଗ ଆଲୋଚନା କରିବା, ତାପରେ ଯାଇ ଆମେ ଋଣାଙ୍କ ଗୁଣନକୁ ଶିଖିବା। ତେବେ ଆସନ୍ତୁ ଦେଖିବା। ଦୁଇଟି ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ। ଗୋଟିଏ ଯୋଗକ୍ରିୟା ନେବା ଆମେ, ଋଣାଙ୍କ 2 ଯୋଗ ଋଣାଙ୍କ 3, 2 ଏବଂ 3 ମିଶିଗଲା 5, ଋଣାଙ୍କ 5। ସେମିତି 3 ଋଣାଙ୍କ 4 ଋଣାଙ୍କ କେତେ? 7 ଋଣାଙ୍କ। ସେମିତି 5 ଋଣାଙ୍କ ଯୋଗ 3 ଋଣାଙ୍କ 8 ଋଣାଙ୍କ। ଅର୍ଥାତ୍ ଦୁଇଟି ଋଣାଙ୍କ ସଂଖ୍ୟାର ଯୋଗଫଳ ସର୍ବଦା ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ। ଋଣାଙ୍କ ସଂଖ୍ୟା ସହିତ ସାଧାରଣ ସଂଖ୍ୟାକୁ ଯୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ଦିଆଯାଇଥାଏ। ଅର୍ଥାତ୍ ବଡ଼ ସଂଖ୍ୟା ଯଦି ଋଣାଙ୍କ ସଂଖ୍ୟା ହୋଇଥାଏ ତେବେ ବିୟୋଗ ଫଳ ମଧ୍ୟ ଋଣାଙ୍କ ହୋଇଥାଏ। ଦେଖିବା ଆସନ୍ତୁ, 5 ଋଣାଙ୍କ ଯୋଗ 2, 5 ହେଉଛି ଋଣାଙ୍କ ସଂଖ୍ୟା ଏବଂ 2 ହେଉଛି ସାଧାରଣ ସଂଖ୍ୟା। ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ଅର୍ଥାତ୍ 5ରୁ ଆମେ 2 ବିୟୋଗ କରିବା 3, ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟାରେ ଅଛି ଋଣାଙ୍କ ଚିହ୍ନ, ବିୟୋଗ ଫଳ ମଧ୍ୟ ଋଣାଙ୍କ ଚିହ୍ନ ହେବ। 5 ସାଧାରଣ ସଂଖ୍ୟା ଯୋଗ 3 ଋଣାଙ୍କ, ଅର୍ଥାତ୍ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। ଅର୍ଥାତ୍ 5ରୁ 3 ବିୟୋଗ କରାଯିବ, 5ରୁ 3 ବିୟୋଗ କଲେ 2। ଋଣାଙ୍କ ସଂଖ୍ୟା ସହିତ ଋଣାଙ୍କ ସଂଖ୍ୟାର ଗୁଣଫଳ ସାଧାରଣ ସଂଖ୍ୟା ହୋଇଥାଏ। ଦେଖିବା, ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣଫଳ ସର୍ବଦା ସାଧାରଣ ସଂଖ୍ୟା ହିଁ ହୋଇଥାଏ। ଦେଖିବା ଗୋଟିଏ ପ୍ରଶ୍ନ, 2 ଋଣାଙ୍କ ଗୁଣନ 3 ଋଣାଙ୍କ, ସଂଖ୍ୟା ଦୁଇଟି ଗୁଣଫଳ ହେଇଯିବ 2 3 6, 6 ହେଉଛି ସାଧାରଣ ସଂଖ୍ୟା। ଅର୍ଥାତ୍ ଦୁଇଟି ଋଣାଙ୍କ ସଂଖ୍ୟା, ଏ ହେଉଛି ଋଣାଙ୍କ 2 ଋଣାଙ୍କ 3, ଆମେ ଯଦି ଗୁଣନ କରିବା ତେବେ ସାଧାରଣ ସଂଖ୍ୟା ହିଁ ହେବ। 4 ଋଣାଙ୍କ ଗୁଣନ 2 ଋଣାଙ୍କ, 4 ଦୁଣେ 8। ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଗୋଟିଏ ସାଧାରଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ। ଋଣାଙ୍କ 2 ଗୁଣନ 3, 2 3 6, 6 ଋଣାଙ୍କ ହେବ। ସେମିତି 3 ଋଣାଙ୍କ ଗୁଣନ 5, 3 ଏବଂ 5 ଗୁଣନ ହେଇଯିବ, 3 ପଞ୍ଚା 15 ଏବଂ ଋଣାଙ୍କ ଚିହ୍ନ ହେବ। ବର୍ତ୍ତମାନ ଆସନ୍ତୁ ଆମେ କିଛି କ'ଣ ଋଣାଙ୍କ ଗୁଣନ ବିଷୟରେ ଆଉ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆସନ୍ତୁ କିଛି ପ୍ରଶ୍ନ ନେବା ଏବଂ ଋଣାଙ୍କ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଦେଖିବା, ଗୋଟିଏ ପ୍ରଶ୍ନ ନେବା ଆମେ, 1 ନମ୍ବର, 11 ଗୁଣନ 8। ଏଠାରେ ଆଧାର ହେବ 10। 10ରୁ 11 ବେଶୀ ଅଛି, କେତେ ବେଶୀ ଅଛି? 1 ବେଶୀ ଅଛି, ଯୋଗ 1। ଏବଂ ଏହି 8, 8ରେ କେତେ ଯୋଗ କଲେ 10 ହେଉଛି? 2 ଯୋଗ କଲେ 10 ହେଉଛି। ଏଠି ହେବ ଋଣାଙ୍କ 2। ଅର୍ଥାତ୍ ଆଧାର 10 ଠାରୁ 8, 2 କମ୍। ବର୍ତ୍ତମାନ ଆମେ ଏହାକୁ ଦୁଇ ଭାଗ କରିବା, ଦକ୍ଷିଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ ଦୁଇ ଭାଗ ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଋଣାଙ୍କ 2 ଗୁଣନ 1। ମୁଁ ପୂର୍ବରୁ କହିଥିଲି ଋଣାଙ୍କ ସଂଖ୍ୟା ସହିତ ସାଧାରଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ। ଅର୍ଥାତ୍ 2 1 2 ଋଣାଙ୍କ ଚିହ୍ନ ହେଲା, ଏ ହେବ ଦକ୍ଷିଣ ପାର୍ଶ୍ୱରେ ଋଣାଙ୍କ 2। ତାପରେ 8 ଯୋଗ 1, 8 ଯୋଗ 1 ବା 11 ଯୋଗ ଋଣାଙ୍କ 2, 11 ଯୋଗ ଋଣାଙ୍କ 2, ଅର୍ଥାତ୍ 8 ସହିତ 1 ଯୋଗ କଲେ 9 ବା 11ରୁ 2 ବିୟୋଗ କଲେ ମଧ୍ୟ 9, ସେହି ଏକା ଉତ୍ତର ହିଁ ବାହାରିବ। ଅର୍ଥାତ୍ 8 ଯୋଗ 1 ଆମେ ଲେଖିଦେବା କେତେ? 9। ତାପରେ ହେବ ଏହି 2ର ପରମ ମିତ୍ର, ଋଣାଙ୍କ 2ର ବା ଏ 2ର ପରମ ମିତ୍ର ହେଉଛି 8। ଏହି ସଂଖ୍ୟା ଯଦି ଡାହାଣ ସଂଖ୍ୟା ଯଦି ଋଣାଙ୍କ ଥିବ ତାହେଲେ ତା ବାମ ସଂଖ୍ୟାରୁ 1 କମିଯିବ, ଅର୍ଥାତ୍ 9ରୁ 1 କମିଲେ 8। ତେବେ ଉତ୍ତର ହେଉଛି 88। ଦେଖିବା ଆଉ ଗୋଟେ ପ୍ରଶ୍ନ ନେବା ଆମେ ନମ୍ବର 2, 995 ଗୁଣନ 1008। ଏହି ସଂଖ୍ୟାକୁ ଆମେ ଋଣାଙ୍କ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଏଠାରେ ଆଧାର ହେବ 1000। 1000 ଠାରୁ 995 କେତେ କମ୍ ଅଛି? 5 କମ୍ ଅଛି। ହେଲେ ଯୋଗ ଚିହ୍ନ ଦେବା ଏବଂ 0 0 5 ଲେଖିବା ଏବଂ ଋଣାଙ୍କ ଚିହ୍ନ ଦେବା। କାହିଁକି ଦୁଇଟି ଶୂନ ଦିଆହେଲା? କାରଣ ଆଧାରରେ ତିନୋଟି ଶୂନ ଥିବାରୁ ଏଠି ଆମେ ତିନୋଟି ଅଙ୍କ କରିବାକୁ ପଡ଼ିବ। ସେମିତି ଦେଖିବା, 1008 ଆଧାର 1000 ଠାରୁ କମ୍ ଅଛି ନା ବେଶୀ ଅଛି? ବେଶୀ ଅଛି। କେତେ ବେଶୀ ଅଛି? 8 ବେଶୀ ଅଛି। ହେଲେ ଯୋଗ 0 0 8। ବର୍ତ୍ତମାନ ଆମେ ଦୁଇ ଭାଗ କରିଦେବା, ଦକ୍ଷିଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱ କରିବା। ବର୍ତ୍ତମାନର କାର୍ଯ୍ୟ ହେଉଛି ଗୁଣନ। 8 ଗୁଣନ 5 ଋଣାଙ୍କ, 8 ପଞ୍ଚା 40। ମୁଁ ପୂର୍ବରୁ କହିଥିଲି ଗୋଟିଏ ସାଧାରଣ ସଂଖ୍ୟା ସହିତ ଋଣାଙ୍କ ସଂଖ୍ୟାକୁ ଗୁଣନ କଲା ସମୟରେ ଋଣାଙ୍କ ସଂଖ୍ୟା ହିଁ ହୋଇଥାଏ। ଋଣାଙ୍କ ଚିହ୍ନ ଦେଇଦେବା ଆମେ, ଏବଂ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତାକୁ ଆମେ ତିନି ଅଙ୍କ କରିବାକୁ ପଡ଼ିବ। ତା ପୂର୍ବରେ ଆମେ ଗୋଟିଏ ଶୂନ ଦେଇଦେବା, ତିନି ଅଙ୍କ ହେଇଗଲା, ଏଇଟା ମଧ୍ୟ ଋଣାଙ୍କ ହେବ। ତେବେ ଏଠି ହେବ କେତେ? 0 ଋଣାଙ୍କ 4 ଋଣାଙ୍କ 0 ଋଣାଙ୍କ। ବର୍ତ୍ତମାନର କାର୍ଯ୍ୟ ହେଉଛି 1008ରୁ 5 ବିୟୋଗ କରିବା, ନଚେତ୍ 995 ସହିତ 8 ଯୋଗ କରିବା। 995 ଯୋଗ 8, 8 5 13, 1 ରହିଲା, 9 ଆଉ ସେ 1 10, 0 1 ରହିଲା, 9 1 10, 1003 ହେବ ବାମ ପାର୍ଶ୍ୱରେ 1003। ବର୍ତ୍ତମାନ ଏହି ସଂଖ୍ୟାକୁ ଆମେ 1000ରୁ 40 ବିୟୋଗ କରିଦେବା। 1000 ବିୟୋଗ 40, 0, 10ରୁ 4 ଗଲେ 6, ଏଠି ଅଛି 9, 1 ଯାଇଥିଲା ସେଠି 0 ଅଛି, ଅର୍ଥାତ୍ କେତେ? 960। ଏଠି ହେବ 960। ତାପରେ ଯେହେତୁ ଏଇ ସଂଖ୍ୟା ଋଣାଙ୍କ ଥିଲା, ଏଇ ସଂଖ୍ୟାରୁ 1 କମିଯିବ, ଅର୍ଥାତ୍ 3ରୁ 1 କମିଯିବ, 2, ତାପରେ 0କୁ 0, ଏଇ 0କୁ 0, ତାପରେ 1। ଉତ୍ତର 1 0 0 2 9 6 0। ଏହିପରି ଭାବରେ ଆମେ ଋଣାଙ୍କ ଗୁଣନ କାର୍ଯ୍ୟ କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।